ଇଲେକ୍ଟ୍ରୋ ହୋମିଓ ଚିକିତ୍ସକ ସଂଘ ପକ୍ଷରୁ ପାଳିତ ହେଲା ଇଲେକ୍ଟ୍ରୋ ହୋମିଓପାଥିକର ଉଦ୍ଭାବକ ଡାକ୍ତର କାଉଣ୍ଟ ସିଜର ମେଟିଙ୍କର 214ତମ ଜୟନ୍ତୀ। ଅନୁଷ୍ଠିତ ହେଲା ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର। ବାଲେଶ୍ୱର ଜିଲ୍ଲା ଇଲେକ୍ଟ୍ରୋ ହୋମିଓ ଚିକିତ୍ସକ ସଂଘ ପକ୍ଷରୁ ଇଲେକ୍ଟ୍ରୋ ହୋମିଓପାଥିକର ଉଦ୍ଭାବକ ଡାକ୍ତର କାଉଣ୍ଟ ସିଜର ମେଟ୍ଟିଙ୍କର 214ତମ ଜୟନ୍ତୀ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପରେ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କର ବିନା ସହାୟତାରେ କେବଳ ଚିକିତ୍ସକମାନଙ୍କର ଉତ୍ସର୍ଗୀକୃତ ମନୋଭାବ ଯୋଗୁଁ ଏହି ଇଲେକ୍ଟ୍ରୋ ହୋମିଓପାଥିକ ଜନସାଧାରଣରେ ବେଶ୍ ଆଦୃତ ହୋଇପାରିଛି ବୋଲି କହିଥିଲେ। ଏହି ଚିକିତ୍ସା ସମ୍ପର୍କରେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ସେ ପଦକ୍ଷେପ ନେବେ ବୋଲି ବିଧାୟକ ଶ୍ରୀ ଦାସ ପ୍ରତିଶ୍ରୁତି ଦେଇଥିଲେ। ଇଲେକ୍ଟ୍ରୋ ହୋମିଓପାଥିକ ଚିକିତ୍ସକ ସଂଘର ରାଜ୍ୟ ସଭାପତି ଡାକ୍ତର ସରୋଜ କୁମାର ସାହୁ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଏହି ଚିକିତ୍ସା ପଦ୍ଧତିର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ।
ଇଲେକ୍ଟ୍ରୋହୋମିଓ ଚିକିତ୍ସା ଶାସ୍ତ୍ର ଡକ୍ଟର କାଉଣ୍ଟ ସିଜର ମାଟିଙ୍କ ଦ୍ୱାରା ଇଟାଲୀରୁ 1865 ମସିହାରୁ ଆବିଷ୍କୃତ ହେଇଛି। 1882 ମସିହା ପାଖରୁ ଭାରତବର୍ଷକୁ ଆସିଛି ଏବଂ ଆଜି ସାରା ବିଶ୍ୱରେ ଆଜି ଇଲେକ୍ଟ୍ରୋହୋମିଓପାଥି ଦିବସ ହିସାବରେ ସାରା ବିଶ୍ୱରେ ପାଳନ କରାଯାଉଛି ମେଟି ଜୟନ୍ତୀ ଦିବସକୁ। ଏବଂ ଇଏ ଚିକିତ୍ସା ଶାସ୍ତ୍ରଟି ବର୍ତ୍ତମାନ ସୁଦ୍ଧା ଯେତେ ପ୍ରକାରର ମେଡିକାଲ ଚିକିତ୍ସା ଶାସ୍ତ୍ର ଉଦ୍ଭାବିତ ହୋଇସାରିଛି, ସମସ୍ତଙ୍କ ପାଖ ସବୁ ଚିକିତ୍ସା ଶାସ୍ତ୍ର ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ। ଏ ଚିକିତ୍ସା ଶାସ୍ତ୍ରରେ ଆମେ କୌଣସି ପ୍ରକାର ବିଷକ୍ରିୟା ସମ୍ପନ୍ନ କୌଣସି ବୃକ୍ଷଲତାକୁ ବ୍ୟବହାର କରିନଥାଉ। କୌଣସି ଔଷଧ ଶରୀରରେ ବିଷକ୍ରିୟା କଲା ଭଳି କୌଣସି ଔଷଧ ନାହିଁ। ଆମେ ଶରୀରର ରସ ଆଉ ରକ୍ତକୁ ଶୁଦ୍ଧି କରି ଆମର ଶରୀରର ସାଧାରଣ ପ୍ରକ୍ରିୟାକୁ ସମୃଦ୍ଧ କରିକି, ରୋଗୀ ଗୋଟେ ଶରୀରକୁ ସମୃଦ୍ଧ କରିକି ଆମେ ରୋଗ ନ ହେବା ପାଇଁ ତାର ଇମ୍ୟୁନାଇଜେସନ ପ୍ରକ୍ରିୟାକୁ ସମୃଦ୍ଧ କରିଥାଉ। ତେଣୁ ରୋଗ ଆମକୁ ହେବା ପରେ ମଧ୍ୟ ଯଦି ଆମେ ବିଚାର କରାଯାଏ ଇଲେକ୍ଟ୍ରୋପାଥି ଏଥିକ୍ସ ଅନୁସାରେ, ଥିଓରି ଅନୁସାରେ, ଯେ କୌଣସି ଗୋଟେ ଲୋକର ଯଦି ରକ୍ତ ଆଉ ରସ, ବ୍ଲଡ ଆଣ୍ଡ ଲିମ୍ଫ ଯଦି ଇମ୍ପ୍ୟୁର ହେଲା, ତାହେଲେ କୌଣସି ଗୋଟେ ରୋଗ ହେବାର ସମ୍ଭାବନା ରହିଛି। ତେଣୁ ଆମର ଇଲେକ୍ଟ୍ରୋପାଥି ଥିଓରି ଅନୁସାରେ ଆମେ ପ୍ରତ୍ୟେକ ସମୟରେ ଚେଷ୍ଟା କରିଥାଉ ଯେ ସଦାସର୍ବଦା ଚେଷ୍ଟିତ ଥାଉ ଯେ ଗୋଟେ ମଣିଷର କେମିତି ରକ୍ତ ଆଉ ରସକୁ ଶୋଧନ ପ୍ରକ୍ରିୟାରେ ଆମେ ସାମିଲ କରି ରଖିବୁ ଏବଂ ତାର ଶରୀର ସବୁବେଳେ କେମିତି ଠିକ୍ ରହିବ, କୌଣସି ପ୍ରକାର ରୋଗ ତା ଉପରେ ଆକ୍ରାନ୍ତ କରିପାରିବ ନାହିଁ। ତ ଇମ୍ୟୁନାଇଜେସନ ପ୍ରୋଗ୍ରାମକୁ ବେସିକାଲି ଆମେ ବେଶୀ ଗୁରୁତ୍ୱ ଦେଇଥାଉ।
ଡାକ୍ତର ବନମାଳୀ ବାରିକ, ଡାକ୍ତର ମନୋରଞ୍ଜନ ମହାରଣା, ଡାକ୍ତର ରାମଚନ୍ଦ୍ର ପ୍ରଧାନ, ଡାକ୍ତର ପ୍ରଦୀପ କୁମାର ବେହେରା, ଡାକ୍ତର ଚୂଡ଼ାମଣି ପାତ୍ର, ଡାକ୍ତର ପ୍ରଶାନ୍ତ କୁମାର ଦାସ, ଡାକ୍ତର ପରମାନନ୍ଦ ବାଗ ପ୍ରମୁଖ ଏଥିରେ ଯୋଗଦେଇ ଇଲେକ୍ଟ୍ରୋ ହୋମିଓପାଥିକର ଉଦ୍ଭାବକ ଡାକ୍ତର କାଉଣ୍ଟ ସିଜର ମେଟ୍ଟିଙ୍କର ଜୀବନାଦର୍ଶ ଏବଂ ପ୍ରତିଭା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମର ଜିଲ୍ଲା ସମ୍ପାଦକ ଡାକ୍ତର ଅରବିନ୍ଦ ପାତ୍ର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ରାଜ୍ୟ ସଂଘର ସମ୍ପାଦକ ଡାକ୍ତର ପରଶୁରାମ ସେଠୀ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ କୁରୁଡ଼ା ମହୋତ୍ସବ କମିଟି ଏବଂ ଦୟାଲ ଫାର୍ମାସି ସହଯୋଗରେ ଚିକିତ୍ସକ ସଂଘ ପକ୍ଷରୁ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ଡାକ୍ତର ଅରବିନ୍ଦ ପାତ୍ର, ଡାକ୍ତର ରତନ କୁମାର ପାତ୍ର, ଡାକ୍ତର ମନୋରଞ୍ଜନ ନାୟକ, ଡାକ୍ତର ହରେକୃଷ୍ଣ ବେହେରା, ଡାକ୍ତର ସଂଯୁକ୍ତା କର, ଡାକ୍ତର ବିଦ୍ୟାଧର ନାୟକ, ଡାକ୍ତର ସୂର୍ଯ୍ୟସ୍ନାତା ଆଚାର୍ଯ୍ୟ ପ୍ରମୁଖ ଏଥିରେ ଯୋଗଦେଇ ରୋଗୀମାନଙ୍କର ପରୀକ୍ଷା କରିବା ସହ ଔଷଧ ବଣ୍ଟନ କରିଥିଲେ। ସମସ୍ତ କାର୍ଯ୍ୟକୁ ଡାକ୍ତର ଅମିୟ ତାଲଦି, ଡାକ୍ତର ତୃପ୍ତିରଞ୍ଜନ ସାହୁ, ଡାକ୍ତର ପ୍ରବୋଧ ପାତ୍ର, ଡାକ୍ତର ନାରାୟଣ ଦାସ ଏବଂ ଡାକ୍ତର ବଳରାମ ପରିଡ଼ା ପ୍ରମୁଖ ପରିଚାଳନା କରିଥିଲେ।